ରୋଷେଇ ଘର ପାଇଁ କିଛି ନିୟମ, ମିଳିଥାଏ ସୁଖ ସମୃଦ୍ଧି। ଏହି ନିୟମର ପାଳନ କଲେ ମିଳିଥାଏ ଶାନ୍ତି ଓ ସୁଖ ସମୃଦ୍ଧି। ଘରର ରୋଷେଇ ଘର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ। ଏଠାରେ ପ୍ରସ୍ତୁତ କରାଯାଉଥିବା ଖାଦ୍ୟ ପାଇଁ ହିଁ ପରିବାରର ସମସ୍ତ ସଦସ୍ୟଙ୍କ ଶରୀର ସୁସ୍ଥ ରହିଥାଏ। ରୋଷେଇ ଘରକୁ ଆଦୌ ଅପରିଷ୍କାର ରଖିବା ଉଚିତ ନୁହଁ। ତେବେ ରୋଷେଇ ଘର ସହ ଜଡ଼ିତ କିଛି ବାସ୍ତୁ ଉପାୟ ରହିଛି, ଯାହା ପାଳନ କରିବା ଦ୍ୱାରା ଖୁବ୍ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଭୋଜନ ପ୍ରସ୍ତୁତ କରିବା ପୂର୍ବରୁ ମହିଳାମାନେ ସ୍ନାନ କରିବା ଉଚିତ। ବିଶେଷ କରି ଅନ୍ନ ରୋଷେଇ କରିବା ପୂର୍ବରୁ ସ୍ନାନ କରିବା ଉଚିତ। ତାୱାରେ ରୁଟି ପ୍ରସ୍ତୁତ କରିବା ସମୟରେ ପ୍ରଥମ ରୁଟି ଗାଈଙ୍କ ପାଇଁ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଶେଷ ରୁଟି କୁକୁର ପାଇଁ ପ୍ରସ୍ତୁତ କରନ୍ତୁ। କ୍ରୋଧରେ କଦାପି ଭୋଜନ ପ୍ରସ୍ତୁତ କରନ୍ତୁ ନାହିଁ।
ଚ୍ୟାନେଲ୍ ଭିତରକୁ ଯାଇ ଲଙ୍ଗ୍ ଭିଡ଼ିଓ, ଫୁଲ୍ ଭିଡ଼ିଓ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଦେଖିବା ପାଇଁ।